ବାକି ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କଟକରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ। ସେହିପରି କନ୍ଧମାଳରୁ ଲଢ଼ିବେ ସୁକାନ୍ତ ପାଣିଗ୍ରାହୀ, ଯାଜପୁରରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ଏଥିସହ ଓଡ଼ିଶା ଲୋକସଭା ପାଇଁ ବିଜେପି ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ପୂର୍ବରୁ 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ବାକି ତିନି ଲୋକସଭା କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଏଥର ଲଢ଼େଇ କାଣ୍ଟେକା ଟକ୍କର ହେବ ବୋଲି କୁହାଯାଉଛି। କଟକରେ ଛଅ ଛଅ ଥର ସାଂସଦ ହୋଇଥିବା ଭର୍ତ୍ତୃହରିଙ୍କ ସହ ଏଥର ଫାଇଟ୍ ହେବ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ। ସେହିପରି କନ୍ଧମାଳରେ ବିଜେଡି ଲୋକସଭା ପ୍ରାର୍ଥୀ ତଥା ସାଂସଦ ଅଜିତ ସାମନ୍ତଙ୍କ ସହ ବିଜେପି ଲୋକସଭା ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ କଡ଼ା ମୁକାବିଲା ହେବ। ଯାଜପୁରରେ ବିଜେପି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଟକ୍କର ହେବ ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କ ସହ। ଏବେ ଆସନ୍ତୁ ଭର୍ତ୍ତୃହରିଙ୍କ ରାଜନୈତିକ କ୍ୟାରିୟର ଉପରେ ଟିକେ ନଜର ପକାଇବା। 1997ରେ ବିଜେଡିରେ ଯୋଗ ଦେଇଥିଲେ ଭର୍ତ୍ତୃହରି ମହତାବ। 1998ରେ ପ୍ରଥମ ଥର କଟକରୁ ସାଂସଦ ହୋଇ ବିଜୟୀ ହୋଇଥିଲେ। ଏହା ପରଠୁ କଟକରୁ କ୍ରମାଗତ ସାଂସଦ ଭାବେ ବିଜୟୀ ହୋଇ ଆସୁଛନ୍ତି ଭର୍ତ୍ତୃହରି। କଟକରୁ ଲଗାତାର ସେ ଛଅ ଥର ସାଂସଦ ହୋଇଛନ୍ତି। ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେବା ପରେ ସେ ବିଜେପିରେ ମିଶିଥିଲେ। ପରେ ଦଳ ତାଙ୍କୁ କଟକ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛି। ସେହିପରି ଯଦି ରବୀନ୍ଦ୍ର ନାରାୟଣ ବେହେରାଙ୍କ ବିଷୟରେ ଜାଣିବା, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ ହେଉଛନ୍ତି ରବୀନ୍ଦ୍ର ନାରାୟଣ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ସେ ବିଜେପିରେ ଯୋଗଦାନ କରିଥିଲେ। 2019ରେ ବିଜେପିରେ ଯୋଗ ଦେଇଥିଲେ ରବୀନ୍ଦ୍ର। 1998ରେ ଶ୍ରୀମନ୍ଦିରର ଅନଲାଇନ୍ ଡୋନେସନ ପୋର୍ଟାଲ ବିକଶିତ କରିଥିଲେ। ଓଡ଼ିଶାର 300ରୁ ଅଧିକ ପୋର୍ଟାଲ ସେ ବିକଶିତ କରିଛନ୍ତି। ଓଡ଼ିଶା ସରକାର, ରାଜଭବନ, ଉଚ୍ଚ ନ୍ୟାୟାଳୟର ପୋର୍ଟାଲ ବିକଶିତ କରିଥିଲେ। ଓଡ଼ିଶା ପୋଲିସ, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରମାଦେବୀର ପୋର୍ଟାଲ ମଧ୍ୟ ସେ ବିକଶିତ କରିଥିଲେ। ସାମାଜିକ ସେବା ପୁରସ୍କାର, ବାଲିରେ ବିଶ୍ୱ ଗୌରବ ପୁରସ୍କାର, ନେଲସନ ମଣ୍ଡେଲା ଅନ୍ତରାଷ୍ଟ୍ରୀୟ ସମ୍ମାନ, ଏସିଆ ଶିକ୍ଷା ପୁରସ୍କାର, ଇ ଭାରତ ଏବଂ ଇ ବିଶ୍ୱ ପୁରସ୍କାର, ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନର ପରାମର୍ଶ ସଦସ୍ୟ ମଧ୍ୟ ଥିଲେ ରବୀନ୍ଦ୍ର। କଡ଼ାକଡ଼ି ଟକ୍କର ଏଥର କୁହାଯାଉଛି ଲୋକସଭା ପ୍ରାର୍ଥୀ। ଯଦି ଦେଖିବା, କଟକରୁ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ଏବଂ ତାଙ୍କ ଅପୋଜିଟ୍ରେ ବିଜେପି ବର୍ତ୍ତମାନ ଠିଆ କରାଇଲା ଭର୍ତ୍ତୃହରି ମହତାବକୁ। ଭର୍ତ୍ତୃହରି ମହତାବ ଛଅ ଛଅ ଥର ସାଂସଦ ହୋଇସାରିଛନ୍ତି କଟକ ଲୋକସଭା କ୍ଷେତ୍ରରୁ ଏବଂ ବର୍ତ୍ତମାନ ପୁଣି ଥରେ କଟକରୁ ଯେତେବେଳେ ତାଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେପି, ତ ଲଢ଼େଇ ବହୁତ କଡ଼ାକଡ଼ି ହେବା ନେଇ ଆଶା ରହୁଛି। ଏବଂ ଅନ୍ୟପକ୍ଷରେ ସଂତୃପ୍ତ ମିଶ୍ରଙ୍କର ରାଜନୈତିକ ବ୍ୟାକଗ୍ରାଉଣ୍ଡ ପୂର୍ବରୁ ନଥିଲା, କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ବିଜେଡିରେ ଯୋଗ ଦେଇଛନ୍ତି, ତାଙ୍କର ବିଜେଡିର ବେସ୍ ସହ ବେଶ ଦବଦବା ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଯାଜପୁର କଥା କହିବାକୁ ଗଲେ, ଯାଜପୁରରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ବିଜେପି ଲୋକସଭା ପ୍ରାର୍ଥୀ କରିଛି ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଏବଂ ତାଙ୍କ ଅପୋଜିଟ୍ରେ ରହିବେ ବିଜେଡିର ଶର୍ମିଷ୍ଠା ସେଠୀ। ଏବଂ ଯଦି ଦେଖିବା, ରବୀନ୍ଦ୍ର ନାରାୟଣ ବେହେରା ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ ଅଛନ୍ତି। ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ସେ ବିଜେପିରେ ଯୋଗ ଦେଇଥିଲେ। 2019ରେ ବିଜେପିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ବହୁ ପୁରସ୍କାର ମଧ୍ୟ ମିଳିଛି। ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିଛି ଯାଜପୁର ଲୋକସଭା ଆସନ ପାଇଁ ବିଜେପି ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ଶର୍ମିଷ୍ଠା ସେଠୀ। ଯେହେତୁ ବିଜେଡିର ସେଠି ଗୋଟେ ବେସ୍ ଅଛି, କୁହାଯାଉଛି କି ସେଠି ବି କଡ଼ାକଡ଼ି ହେବ ଲଢ଼େଇ। ଅନ୍ୟପଟରେ କନ୍ଧମାଳ କଥା କହିବାକୁ ଗଲେ, କନ୍ଧମାଳରୁ ବର୍ତ୍ତମାନ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିସାରିଛି। ବିଜେଡି ଲୋକସଭା ପ୍ରାର୍ଥୀ ତଥା ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ବିଜେପି ଲୋକସଭା ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ମୁକାବିଲା ହେବାକୁ ଯାଉଛି। ସୁକାନ୍ତ ପାଣିଗ୍ରାହୀ ପୂର୍ବରୁ ମଧ୍ୟ ତାଙ୍କର ଦଳରେ ଦବଦବା ସାମ୍ନାକୁ ଆସିଥିଲା। ତାଙ୍କର ମଧ୍ୟ ବର୍ତ୍ତମାନ ବେସ୍ ଥିବା ନେଇ କୁହାଯାଉଛି, କିନ୍ତୁ ସେଇ ବେସ୍କୁ ବିଜେପି କିପରି ଉପଯୋଗ କରାଯାଇ କରୁଛି, ତା ଉପରେ ନଜର ରହିଛି। ଅଚ୍ୟୁତ ସାମନ୍ତ ପୂର୍ବରୁ ବି କନ୍ଧମାଳରୁ ସାଂସଦ ଅଛନ୍ତି। ତ ବର୍ତ୍ତମାନ ଅଚ୍ୟୁତ ସାମନ୍ତଙ୍କ ସହିତ ସୁକାନ୍ତ ପାଣିଗ୍ରାହୀଙ୍କର ମଧ୍ୟ ବହୁ ଲଢ଼େଇ କଡ଼ାକଡ଼ି ହେବା ନେଇ କୁହାଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ସତ୍ୟଜିତ ସେନାପତି ଅଛନ୍ତି ଆମ ଫୋନ ଲାଇନରେ। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତିନି ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଲା ବିଜେପି, କିନ୍ତୁ ଏଇ ତିନି ପ୍ରମୁଖ ଯେଉଁ ଆସନ ରହିଛି, କଟକ, କନ୍ଧମାଳ, ଯାଜପୁର, ଲଢ଼େଇ କେମିତି ହେବ ବୋଲି ଆପଣଙ୍କର ଆଶା ରହୁଛି?
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ ଯଦି କଟକରେ ପୁଣି ଥରେ ଭର୍ତ୍ତୃହରି ମହତାବକୁ ଦଳ ପ୍ରାର୍ଥୀ କରିଛି ଏବଂ ଆପଣ ଦେଖିବେ ଯେ ଗତ 6 ଥର ଧରି 1998 ମସିହା ପାଖରୁ ଭର୍ତ୍ତୃହରି ମହତାବ ଜିତି ଆସୁଛନ୍ତି, କଟକରୁ ଲୋକସଭା କ୍ଷେତ୍ରରୁ ଜିତି ଆସୁଛନ୍ତି ସାଂସଦ ଭାବରେ। କିନ୍ତୁ ଏଥର ପ୍ରଥମ ଥର କରି ଦଳ ସେ ବଦଳିଛନ୍ତି ଏବଂ ଫୁଲ ବା ବିଜେପି ରୁ ସେ ଦେଖିବେ ଆପଣ ଯେ ପ୍ରାର୍ଥୀ ହେଉଛନ୍ତି ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ତେଣୁକରି ତାଙ୍କ ଅପୋଜିଟରେ ସଂତୃପ୍ତ ମିଶ୍ର ମଧ୍ୟ ଛିଡା ହଉଛନ୍ତି। ସିଏ କିନ୍ତୁ କଟକ ପାଇଁ ନୂଆ ଚେହେରା, ଭର୍ତ୍ତୃହରିଙ୍କ ପାଇଁ ନୂଆ ଦଳ।
ତେଣୁ ଏଇ ନୂଆ ଚେହେରା ଆଉ ନୂଆ ଦଳ ଭିତରେ କିଭଳି ଲଢେଇ ହେବ ଏବଂ ଯୋଉ ସିଟ୍ ବିଜେଡି ହାତରେ ରହିଥିଲା, କିନ୍ତୁ ଭର୍ତ୍ତୃହରି ସେଠି ସାଂସଦ ଥିଲେ, ସିଏ ବର୍ତ୍ତମାନ ବିଜେପି ହାତକୁ ଯେହେତୁ ବିଜେପିକୁ ଯେହେତୁ ଆସି ପ୍ରାର୍ଥୀ ଭାବରେ ଲଢୁଛନ୍ତି, ଏ ଲଢେଇ ନିଶ୍ଚିତ ଭାବରେ ଗୋଟେ କହିପାରିବା ଗୋଟେ ରୋମାଞ୍ଚକ ଲଢେଇ ହେବ ଏବଂ ନଜର ରହିବ ଏବଂ କଡା ମୁକାବିଲା ମଧ୍ୟ ଉଭୟଙ୍କ ଭିତରେ ହବ ବୋଲି କୁହାଯାଉଛି। କାରଣ ନୂଆ ଚେହେରା ଏବଂ ନୂଆ ଦଳ ଭିତରେ ଗୋଟେ ଲଢେଇ ଜୋରସୋର ହବ। ଯେହେତୁ ଭର୍ତ୍ତୃହରି ଦୀର୍ଘ ଦିନ ଧରି ସେଠି ସାଂସଦ ରହିଥିଲେ, ତାଙ୍କର ଗୋଟେ ବେସ୍ ମଧ୍ୟ ରହିଛି, ଭୋଟ ମଧ୍ୟ କିଛି ପକେଟ ଭୋଟ ରହିଛି। ସେପଟେ ବିଜେଡିର ମଧ୍ୟ ଆପଣ ଦେଖିବେ ସେ ଲୋକସଭା କ୍ଷେତ୍ରର ଯୋଉ ବିଧାନସଭା ଗୁଡିକ ରହିଛି ଏବଂ ଲୋକସଭାରେ ମଧ୍ୟ ବିଜେଡିର ମଧ୍ୟ ଗୋଟେ ଭଲ ବେସ୍ ରହିଛି, ଭଲ ଭୋଟ ରହିଛି, ତେଣୁ ଗୋଟେ କଡା ଲଢେଇ ହବ। ସେଭଳି ଭାବରେ ଆପଣ ଯଦି ଯାଜପୁର କଥା ଆମେ ଦେଖିବା, ଯାଜପୁରରେ ଗତ ଥର ଦେଖନ୍ତୁ ଯୋଉ ପ୍ରାର୍ଥୀ ହେଇଥିଲେ ସିଏ 1 ଲକ୍ଷ ପାଖାପାଖି ଭୋଟରେ ପରାସ୍ତ ହେଇଥିଲେ। କିନ୍ତୁ ତା ଏଥର ନୂଆ ମୁହଁ ପୁଣି ଯାଜପୁରରେ ବିଜେପି ଆଣିଛି ଏବଂ ନୂଆ ମୁହଁ ଭାବରେ ରବିନାରାୟଣ ବେହେରାଙ୍କୁ ସେଠୁ ପ୍ରାର୍ଥୀ କରିଛି ଦଳ। ରବିନାରାୟଣ ବେହେରାଙ୍କ କଥା କହିବା ଯଦି, ସିଏ ତାହେଲେ ସେ ଅଞ୍ଚଳରେ ଯଦି ଆପଣ ଦେଖିବେ ଦୀର୍ଘ ଦିନ ଧରି ସମାଜସେବା କାମ ରହିଥିଲେ, ତା ସହିତ ବିଜେପି ସହିତ ମଧ୍ୟ ଜଡିତ ରହିଥିଲେ। ବିଜେପି ଅନୁସୂଚିତ ବର୍ଗର ଯୋଉ ସେଲ୍ ରହିଛି, ସେ ସେଲରେ ସେ କାର୍ଯ୍ୟ କରୁଥିଲେ ବୋଲି ମଧ୍ୟ କୁହାଯାଉଛି ଏବଂ ତାଙ୍କର ମଧ୍ୟ ସେ ଅଞ୍ଚଳରେ କିଛି ପରିଚୟ ରହିଛି। ବିଭିନ୍ନ କ୍ଷେତ୍ରରେ ମଧ୍ୟ ତାଙ୍କର ଯୋଉ ଟ୍ରଷ୍ଟ ଫାଉଣ୍ଡେସନ ରହିଛି ସିଏ ମଧ୍ୟ କାର୍ଯ୍ୟ କରୁଛି। ତେଣୁ ତାଙ୍କର ମଧ୍ୟ କହିପାରିବା ତୃଣମୂଳ ସ୍ତରରେ ସଂଗଠନ ରହିଛି। ଏ କ୍ଷେତ୍ରରେ ବିଜେଡି କଥା କହିବା, ଯେହେତୁ ଶର୍ମିଷ୍ଠା ସେଠି ପ୍ରାର୍ଥୀ ହେଉଛନ୍ତି, ସିଏ ମଧ୍ୟ ପୂର୍ବରୁ ସାଂସଦ ଭାବରେ ବିଜୟ ହୋଇଛନ୍ତି ଏବଂ ବିଜେଡିର ଗୋଟେ ଗଡ଼ ଆମେ ଯାଜପୁର କହିପାରିବା। ତେଣୁ ଏ ପରିପ୍ରେକ୍ଷୀରେ ଡକ୍ଟର ରବିନାରାୟଣ ବେହେରା କେତେ ପ୍ରତିଦ୍ୱନ୍ଦିତା କରିପାରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏବଂ ଗତ ନିର୍ବାଚନରେ ଯେଭଳି ଭାବରେ 3 ନମ୍ବରରୁ ବିଜେପି 2 ନମ୍ବରକୁ ପହଞ୍ଚିଥିଲା ଆଉ ପାଖାପାଖି 1 ଲକ୍ଷ ଭୋଟ ବ୍ୟବଧାନରେ ଜିତିଥିଲେ ଶର୍ମିଷ୍ଠା, କିନ୍ତୁ ତାପରେ ବି ଯେ ବିଜେପିର ପାଖାପାଖି ଯଦି ଆପଣ ଦେଖିବେ 25% ଭୋଟ ପ୍ରତିଶତ ବଢିଥିଲା। ତେଣୁ ଏ କ୍ଷେତ୍ରରେ ଯେହେତୁ ଯାଜପୁରରେ ଧୀରେ ଧୀରେ ବିଜେପି ତାର ସଂଗଠନ ସୁଦୃଢ କରିବାରେ ଲାଗିଛି ଏବଂ ନିର୍ବାଚନ ଫଳାଫଳକୁ ଯଦି ଆମେ ଦେଖିବା ବିଜେପି କିଛି ମାତ୍ରାରେ ପ୍ରତିଶତ ଭୋଟ ବଢେଇଛି, ସେଇ ତୁଳନାରେ ରବିନାରାୟଣ ବେହେରା ନୂଆ ମୁହଁ ଭାବରେ କେତେ ଏ ଭୋଟ ପ୍ରତିଶତକୁ ବଢେଇ ପାରୁଛନ୍ତି ଏବଂ ଯୋଉ ସଂଗଠନ ରହିଛି ସେ ସଂଗଠନକୁ କେତେ ଆଗଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ଆଚ୍ଛା, ଯଦି କନ୍ଧମାଳ ଯଦି କଥା କହିବା ସତ୍ୟଜିତ, କନ୍ଧମାଳରେ ତ ପୂର୍ବରୁ ବି ବିଜେଡିର ବଡ଼ ଗଡ଼ ରହିଛି ଏବଂ ପୂର୍ବରୁ ବି ସେଠାରେ ଯେମିତି ସାଂସଦ ଅଚ୍ୟୁତ ସାମନ୍ତଙ୍କର ପତିଆରା ସାମ୍ନାକୁ ଆସିଛି, ବର୍ତ୍ତମାନ ତାକୁ କେମିତି କଣ ସାମ୍ନାସାମ୍ନି କରିବେ ସୁକାନ୍ତ ପାଣିଗ୍ରାହୀ, ସେଠାରେ ବିଜେପିର କଣ କେମିତି ପ୍ରସ୍ତୁତି?
ଦେଖନ୍ତୁ, ସୁକାନ୍ତ ପାଣିଗ୍ରାହୀଙ୍କ କଥା ଯଦି କହିବା, 2014 ମସିହା ସୁକାନ୍ତ ପାଣିଗ୍ରାହୀ ବିଜେପିରୁ ନିର୍ବାଚନ ଲଢିଥିଲେ, କିନ୍ତୁ ସିଏ ପରାସ୍ତ ହୋଇଥିଲେ। ଯଦି ବା 3 ନମ୍ବର, ସେ ସମୟରେ 3 ନମ୍ବର ସ୍ଥାନରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 2019ରେ ସେଠି ପ୍ରାର୍ଥୀ ବଦଳିଲା, ବିଜେପି ଖାରବେଳ ସ୍ୱାଇଁଙ୍କୁ ଆଣିଲା ଏବଂ ନୂଆ ପ୍ରାର୍ଥୀ ଭାବରେ ଅଚ୍ୟୁତ ସାମନ୍ତ ମଧ୍ୟ ସେଠିକି ଆସିଲେ। ଦୁଇ ଜଣ ନୂଆ ଚେହେରା ଭିତରେ ଟକ୍କର ହେଲା। ତା ଭିତରେ ଯଦି ଆପଣ ଦେଖିବେ ଯେ ବିଜେପି ମଧ୍ୟ ଭଲ ପ୍ରତିଶତ ଭୋଟ ବଢେଇଛି କନ୍ଧମାଳରେ ଏବଂ 10% ପାଖାପାଖି ଅଧିକ ଭୋଟ ବଢେଇଛି। ଯଦି ବା ବିଜେଡିର ଯୋଉ ଅଚ୍ୟୁତ ସାମନ୍ତ ରହିଛନ୍ତି ସେ ଜିତିଥିଲେ, 1.5 ଲକ୍ଷ ପାଖାପାଖି ଡିଫରେନ୍ସ ଭୋଟରେ ସେ ଜିତିଥିଲେ, କିନ୍ତୁ ଏଥର ପୁଣି ଥରେ ବିଜେଡି ରିପିଟ୍ କରିଛି, ଅଚ୍ୟୁତ ସାମନ୍ତଙ୍କୁ ପୁଣି ଥରେ ସାମ୍ନାକୁ ଆଣିଛି ଏବଂ ନିର୍ବାଚନ ମଇଦାନକୁ ଓହ୍ଲେଇଛି। ସେ ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ବିଜେପି ପୁଣି ଥରେ 2014 ମସିହାରେ ଯୋଉ ସୁକାନ୍ତ ପାଣିଗ୍ରାହୀ ରହିଥିଲେ ପ୍ରାର୍ଥୀ, ତାକୁ ପୁଣି ଥରେ ଆଣିଛି। ସୁକାନ୍ତଙ୍କ କଥା ଯଦି କହିବା, ସିଏ ଆରଏସଏସ ସହିତ ଜଡିତ ରହିଛନ୍ତି ଏବଂ କନ୍ଧମାଳରେ ଯୋଉ ଆରଏସଏସ ର କାର୍ଯ୍ୟ ରହିଛି ସେ କାର୍ଯ୍ୟକୁ ମଧ୍ୟ ସିଏ ପରିଚାଳିତ କରନ୍ତି। ଏ କ୍ଷେତ୍ରରେ ତାଙ୍କର ଗୋଟେ କହିପାରିବା ବେସ୍ ମଧ୍ୟ ରହୁଛି। ତେଣୁ ଏ ଦୃଷ୍ଟିରୁ ଆମେ କହିପାରିବା କନ୍ଧମାଳରେ ମଧ୍ୟ ଗୋଟେ କଡା ଟକ୍କର ହବ। ଏଇଥିପାଇଁ କଡା ଟକ୍କର ହବ କାରଣ ସେଠି ଆପଣ ଜାଣିଥିବେ ଯେ କନ୍ଧମାଳ କ୍ଷେତ୍ରରେ ବିଜେପିର ଟିକେ ଗ୍ରୋଥ ଯେହେତୁ ହେଇଛି ଏବଂ ଗତ ନିର୍ବାଚନରେ ଯଦି ଆମେ ଦେଖିବା ଯୋଉ ବ୍ୟବଧାନ ବା ଯୋଉ 3 ନମ୍ବର ଥିଲା ବିଜେପି ସେଠି 2 ନମ୍ବରକୁ ଆସି ପହଞ୍ଚିଛି। ଏ ପରିସ୍ଥିତିରେ କୁହାଯାଉଛି ଯେ ସିଧାସଳଖ ବିଜେଡି ସହିତ ଫାଇଟ୍ ହବ, କିନ୍ତୁ ଅଚ୍ୟୁତ ସାମନ୍ତଙ୍କର ମଧ୍ୟ ଭଲ ଭୋଟ ରହିଛି ଏବଂ ଗତ ଥର ସେ ବିଜୟୀ
3ରୁ 2, 2ରୁ 1 ହେବା ପାଇଁ ଯୋଉ ଦୌଡ଼ ରହିଛି ସେ ଦୌଡ଼ରେ ବର୍ତ୍ତମାନ କଡ଼ାକଡ଼ି ଲଢ଼େଇ ଏବଂ ଏଇ 3 ଆସନରେ କାଣ୍ଟେକା ଟକ୍କର ହେବ ବୋଲି କୁହାଯାଉଛି, ଲଢ଼େଇ ଅଧିକ କଡ଼ାକଡ଼ି ହେବ ବୋଲି କୁହାଯାଉଛି। ଏବେ ନଜର ରହିଲା ପ୍ରାର୍ଥୀଙ୍କର ଭୋଟ ଦାନ, ଭୋଟ ଯୋଉ ଗ୍ରହଣ କରିବାର ଯୋଉ ପ୍ରକ୍ରିୟା ରହିଛି କିମ୍ବା ଭୋଟ ଭିକ୍ଷା କରିବାର ଯୋଉ ପ୍ରକ୍ରିୟା ରହିଛି, ପ୍ରଚାର କାର୍ଯ୍ୟକ୍ରମ ଆଗକୁ ଯିବ, ଏସବୁ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ଭୋଟ ବ୍ୟାଙ୍କ କାହାର କେମିତି ସାମ୍ନାକୁ ଆସୁଛି ତା ଉପରେ ବି ନଜର ଅଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କନ୍ଧମାଳବାସୀଙ୍କୁ, ଯେଉଁମାନଙ୍କର ଆଶୀର୍ବାଦ କାରଣରୁ, ଯେଉଁମାନଙ୍କର ସ୍ନେହ ସଦିଚ୍ଛା କାରଣରୁ ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନନୀୟ ଅମିତ ଶାହାଜୀ, ଜେପି ନଡ୍ଡାଜୀ ଏବଂ ମନମୋହନ ସାମଲ, ସର୍ବୋପରି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏ କନ୍ଧମାଳର ବିକାଶ ପାଇଁ ସାରଥୀ ହେବା ପାଇଁ। ତେଣୁ ମୁଁ କନ୍ଧମାଳବାସୀଙ୍କର ଇଏ ହେଉଛି ଏକ ପ୍ରକାରର ଲଢ଼େଇ। କନ୍ଧମାଳବାସୀମାନେ ଆଗକୁ ଯାଇକରି ଏଇଟା ସେମାନଙ୍କର ଟିକେଟ୍ ଭାବିକିରି ସେମାନେ ଲଢ଼େଇ କରିବେ ଏବଂ ଜିତିବେ, ଏ ପ୍ରକାର ଭରସା ମୁଁ ରଖୁଛି। ଏବଂ କନ୍ଧମାଳବାସୀ ଆଜି ସମଗ୍ର ଦେଶର ଯେଉଁ ବିକାଶର ଧାରା ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆରମ୍ଭ ହୋଇଛି, ପ୍ରବହମାନ ହୋଇଛି, ସେଥିରେ ନିଶ୍ଚିତ ଭାବେ ଯୋଡ଼ି ହେବେ।
ଏବଂ ବିକାଶର ଧାରାକୁ କନ୍ଧମାଳର ସମଗ୍ର ଦେଶରେ ମଧ୍ୟ ଆମେ ଆଗକୁ ନେବା। ଏ ପ୍ରକାର ସଂକଳ୍ପରୁ ସିଦ୍ଧି, ଆମେ ସଂକଳ୍ପ ନେଇକି ଆଗକୁ ବଢ଼ିବା। ଏ କନ୍ଧମାଳବାସୀ ହେଉଛନ୍ତି ମୋର ଭାଇ, ମୋର ଆତ୍ମୀୟ ସ୍ୱଜନ, ମୋ ପରିବାର, ମୋର ଗାଁର ଲୋକ। ଏ ପ୍ରକାର ଯେଉଁ ଭାବନା, ଏଠି ଯେଉଁ ସମସ୍ୟା ରହିଛି, ଆଜି ହଳଦୀର ଚାଷୀ ଅବକ୍ଷୟ ହେବାକୁ ଗଲାଣି, କୃଷି ବିପର୍ଯ୍ୟସ୍ତ, କୋଲ୍ଡ ଷ୍ଟୋରେଜଟିଏ ନାହିଁ, ମାର୍କେଟିଂ ନାହିଁ, ଚାଷୀ କରିବ କ'ଣ? ହାତ ବାନ୍ଧିକିରି ବସିଛି। ତେଣୁ ଆଜି ଚାଷୀର ଆୟ ଦ୍ୱିଗୁଣିତ କରିବା ପାଇଁ, ବହୁଗୁଣିତ କରିବା ପାଇଁ ମାନ୍ୟ ନରେନ୍ଦ୍ର ମୋଦି ଯେଉଁ ଯୋଜନା କରିଛନ୍ତି, ତାକୁ ପଠାଇବା ସହିତ ଯେତେ ଲୋକ କଲ୍ୟାଣକାରୀ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକିରି ଆପଣଙ୍କର ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ପର୍ଯ୍ୟନ୍ତ, 5 କେଜି ମାଗଣା ଚାଉଳ ପର୍ଯ୍ୟନ୍ତ, ପ୍ରକୃତ ହିତାଧିକାରୀଟିଏ ପାଉ, କିଭଳି ଭାବରେ ସେ ଉପକୃତ ହେଉ, ସେହି ପ୍ରକାରର ଯେଉଁ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାବନା, ମୁଁ ପ୍ରଧାନମନ୍ତ୍ରୀ ନୁହେଁ ପ୍ରଧାନ ସେବକ, ସେ ପ୍ରକାର କନ୍ଧମାଳରେ ମୁଁ ତାଙ୍କର ପ୍ରତିନିଧି ହେଇକି ନିଶ୍ଚିତ ଭାବରେ ଲୋକମାନଙ୍କ ସେବାରେ ରହିବି, ଏ ପ୍ରକାର ସଂକଳ୍ପ ନେଇଛି। ଏବଂ ସେଇଥିପାଇଁ ବୋଧହୁଏ ପାର୍ଟି ମୋ ଉପରେ ଭରସା ରଖିଛି ଆଗକୁ ଏ ବିକାଶର ରଥକୁ ବୁହାଇବା ପାଇଁ।